ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ଶିକ୍ଷକ ମଣ୍ଡଳୀ ଓ ମୋ ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କର 37ତମ ଶ୍ରାଦ୍ଧ ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ମୋ ନିଜକୁ ଧନ୍ୟ ମନେ କରୁଅଛି। ଡକ୍ଟର ହରେକୃଷ୍ଣ ମହତାବ। ଡକ୍ଟର ହରେକୃଷ୍ଣ ମହତାବ ଥିଲେ ଉତ୍କଳ କେଶରୀ। ସେ 21 ନଭେମ୍ବର 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ଭଦ୍ରକ ଜିଲ୍ଲାର ଅଗରପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଓ ସେ 2 ଜାନୁଆରୀ 1987 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଉତ୍କଳ କେଶରୀ ନାମରେ ସୁପରିଚିତ। ସେ ଭଦ୍ରକ ଜିଲ୍ଲାରେ ମ୍ୟାଟ୍ରିକ ସାରି ସେ କଟକ ଜିଲ୍ଲାର ରେଭେନ୍ସା କଲେଜରେ ନାମ ଲେଖାଇଥିଲେ ଓ ସେଠାରୁ ସେ 1921 ମସିହାରେ ସେଠାରୁ ପାଠପଢ଼ା ଛାଡ଼ି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ମଧ୍ୟ ଓଡ଼ିଶାର ଗର୍ବ ଓ ଗୌରବ ଓ ଆମେମାନେ ଜାଣୁଛେ, ଡକ୍ଟର ହରେକୃଷ୍ଣ ମହତାବ ଭଲ ରାଜନୈତିଜ୍ଞ, ସାହିତ୍ୟିକ, ଐତିହାସିକ ଏବଂ ଉତ୍କଳ କେଶରୀ ମଧୁସୂଦନ ଦାସ। ସେ ତାଙ୍କର ବହୁତ ଉପନ୍ୟାସ, ଗଳ୍ପ, ଏକାଙ୍କିକା ଇତ୍ୟାଦି ଲେଖିଥିଲେ। ସେ ଗାଁ ମଜଲିସ ଉପନ୍ୟାସ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ରାଜନୈତିକ ବ୍ୟସ୍ତ ଥାଇ ମଧ୍ୟ ସେ କେତେ ଗୁଡ଼ିଏ ସାହିତ୍ୟ କୃତି ରଚନା କରିପାରିଥିଲେ। ସେଥିପାଇଁ ତାଙ୍କ ପାଇଁ ଗୋପବନ୍ଧୁ ଦାସଙ୍କ ଏକ ଉକ୍ତି ପ୍ରଯୁଜ୍ୟ: ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ହରି ଓମ୍ ତତ୍ସତ୍।